ବର୍ତ୍ତମାନ ସମଗ୍ର ଗ୍ରାମ ବୁଡ଼ି ରହିଛି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ଗ୍ରାମରେ। ଏଠି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପାଣି, ବର୍ଷା ପାଣି ବର୍ତ୍ତମାନ ବୁଡ଼ି ରହିଛି ପୁରା ଗ୍ରାମ। ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଘେରରେ ଅଛନ୍ତି। ଆମ ସହିତ ବର୍ତ୍ତମାନ ଅଛନ୍ତି କିଛି ଗ୍ରାମବାସୀ, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯେଉଁ ପାଣି ଘେରରେ ବର୍ତ୍ତମାନ ଅଛନ୍ତି, କ'ଣ କହିବେ?
କ'ଣ କହିବୁ? ଆମର କହୁଛନ୍ତି, ଖାଲି ଶୁଣୁଛୁ ଯେ ପାଣି ତ ଜୋରୁ ମାଣ୍ଡୁଛି। ଆମେ ଖାଲି ଶୁଣୁଛୁ ଯେ ହଦଗଡ଼ କବାଟ ଖୋଲିଛି, କେନାଲ ଭାଙ୍ଗି ଯାଇଛି, ଆସିକି ପାଣି ହଠାତ୍ ପୁଣି ଚରିଗଲା, ଗାଁ ଭିତରେ ପଶିଗଲା ପାଣି ଆସିକି।
ଏ ବର୍ଷା ଯେଉଁ କେତେବେଳେ ଆରମ୍ଭ ହେଲା ବର୍ଷା?
ବର୍ଷା ତ କାଲିଠାରୁ ଆରମ୍ଭ ହେଲାଣି, ପୁରା ସାରା ରାତି 5ଟା କତିରୁ ସାରା ରାତି ବର୍ଷା ହେଉଛି, ପବନ ହେଉଛି। ଆଉ ରାତିରେ ରାତି ପାଇବା ବେଳକୁ ଏ ବନ୍ୟା ଆସିକି ପହଞ୍ଚିଗଲା। ଆଉ ଆମେ ସକାଳୁ ଶୁଣୁଛୁ ଯେ ହଦଗଡ଼ ଡ୍ୟାମ୍ କବାଟ ଖୋଲିଛି, ତା ସଙ୍ଗେ ଖଇରା କେନାଲ ଭାଙ୍ଗି ଯାଇଛି। ଆଉ ଖଇରା କେନାଲ ଭାଙ୍ଗିଛି ଯୋଗେ ଏତିକି ପାଣି ଆସିକି ଆମ ହଠାତ୍ ପୁଣି ପାଣି ଗୁଡ଼ା ଚୋରି ହେଉଛି।
ଏ ଯେଉଁ ରାସ୍ତାଟା ଯାଇଛି କୋଉଠୁ କେତେ, ଏ ରାସ୍ତାଟା କୋଉଠି ଯାଇଛି?
ଏଇଟା ଯାଇ ସିମୁଳିଆ ମାର୍କୁଣା ଛକ।
ଏ ପାଣିଟା କେତେବେଳେ ଜମିଲା, କେତେବେଳେ ଆପଣ ଦେଖିତେ ପାଇଲେ?
ପାଣି ତ ଏଇ 2 ଘଣ୍ଟା ଭିତରେ ଜମିଗଲା ଆସିକି, କିଛି ଥିଲାନି, ଶୁଖିଲା ଥିଲା ସକାଳୁ। ସକାଳୁ ଶୁଖିଲା ଥିଲା, 2 ଘଣ୍ଟା ଭିତରେ ପାଣି ଆସିକି ଜମିଗଲା। ଟିକେ ଟିକେ ଥିଲା। ଆମେ ତ ଜିନିଷପତ୍ର କାଢ଼ିକି ସବୁ ବାହାରିଲୁଣି, ଆଉ ଘର ଆଉ ରହିପାରିବୁନି, ତାଳ ଭାସିଗଲାଣି।
ଘର କ'ଣ ପାଣି ପଶି?
ଘର ପାଣି ପଶିଗଲାଣି।
ଘର ଯେଉଁ ଜିନିଷପତ୍ର ଥିଲା କ'ଣ କଲେ?
କ'ଣ କରିବୁ? ତାକୁ ଟେକୁଛୁ, ମାଟି ଉପରକୁ ଟେକୁଛୁ, ଆଉ କ'ଣ କରିବୁ? ମାଟି ଉପରକୁ ଟେକୁଛୁ, ଯାହାର ଉଞ୍ଚା ଘର।
କେତେ ଏଠି ଯେଉଁ କେତେଟା ଗାଁ ଅଛି?
ଏଠି ଏଇ ବାଉରିପଦା ମଝି ଗାଁଟା ରହିଛି। ଏଇଠି ସ୍କୁଲ କତର ଯେଉଁ ସାଇଟା, ସିଏ ବି ପଶି ଯାଇଛି ପାଣି। ସବୁ ଆସିକି ଛକର ହବା ହେଉଛନ୍ତି, ସ୍କୁଲ କତର ଘେରିଛନ୍ତି, ସ୍କୁଲରେ ରହିବା ପାଇଁ ଲୋକ ଆସିଗଲେଣି।
ଯାହା କହୁଥିଲେ, ପାଣି ସକାଳୁ ଆସିଛି ଏବଂ ବର୍ତ୍ତମାନ ରାସ୍ତା ପୁରା ବୁଡ଼ି ରହିଛି। ଆଉ ତା ସହିତ ଲୋକମାନେ ବର୍ତ୍ତମାନ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆମ ସହିତ ଜଣେ ମାଉସୀ ଅଛନ୍ତି, ଆମେ ତାଙ୍କୁ ପଚାରିକି ବୁଝିବା। ଯେଉଁ ବର୍ତ୍ତମାନ ପାଣି ବୁଡ଼ି ରହିଛି, କିଭଳି ଭାବରେ କେମିତି କ'ଣ ରୋଷେଇବାସ କେମିତି କରୁଛନ୍ତି?
ରୋଷେଇବାସ କେମିତି କରିବୁ? ରୋଷେଇବାସ କରିକି ଖାଇପାରୁନୁ। ପାଣି ତ ପଶିଲାନି ଘରେ, ଆମେ ଛାନିଆ ହେଉଛୁ। ହଠାତ୍ ପୁଣି ପାଣି, କାଲି ରାତି 5ଟା କତିରୁ ବର୍ଷା ଚାଲିଛି, ପୁଣି ରାତି ପାଇବା ମାନେ ଦେଖିଥିନୁ ଶୁଖିଲା ଥିଲା। ତାପରେ ଦେଖିଲା ବେଳକୁ ପୁଣି ପାଣି ଆସି ଦେଖିଲା, ଉଠିଲେ ଦେଖିଲା ବେଳକୁ ପାଣି ବୁଡ଼ିଗଲାଣି, ଘର ଦ୍ୱାର ପାଣି ପଶିଗଲାଣି। ଆମେ ଖାଇପାରୁଛୁ ନା ଗୋରୁ ଗାଈ ବାହାରି ପାରୁଛନ୍ତି ନା ଆମେ ହେଉଛି ନା ମଣିଷ ଗୋଟେ ଜାଳ ଅଛି ନା କୁଟା ଅଛି ନା କ'ଣ ଅଛି ରାନ୍ଧି ବାଢ଼ିକି ଖାଇବୁ? କିଛି ତ ନାହିଁ। ଆମେ ଚଳିମୁ କେମିତି? ଆମେ ଏଇ ଛୋଟିଆ ଛୁଆ ନେଇକି ଧର ଛେଳି ରଖିଛୁ, ଗୋରୁ ରଖିଛୁ, ଆଉ ଜାଳ ଗୋଟା ଯାହା ରଖିଥିଲୁ ବର୍ଷା ତ ଭେଦିଗଲା, ଆଉ ପାଣିରେ ତ ବୁଡ଼ୁଛି। ଆମେ ଖାଇମୁ କେମିତି? ଘର ଦ୍ୱାର ତ ବୁଡ଼ୁଛି, ଆମେ କ'ଣ ଖାଇମୁ? ରହିମୁ କେଉଁଠି? ଏଇ ଆଶ୍ରୟ ରହିଛୁ ଏଇ ସ୍କୁଲକୁ। ସ୍କୁଲକୁ କେମିତି ବାହାରିକି ଆସିମୁ ସେଇ ଚିନ୍ତା। ପାଣିରେ କେମିତି ଆସିମୁ କେମିତି?
ସ୍କୁଲରେ କେତେ ଲୋକ ଅଛନ୍ତି? କେତେ?
ସ୍କୁଲରେ ଅଛନ୍ତି 100 ଖଣ୍ଡ ଲୋକ ହେବେ। ଆଉ ଆହୁରି ଆସିନାହାନ୍ତି, ଆହୁରି ଆସିବେ।
କେହି ମାନେ ପ୍ରଶାସନିକ ଅଧିକାରୀ କେହି ଆସିଲେଣି?
ନା, ଆସିନାହାନ୍ତି ସେମାନେ, କେହି ଆସିନାହାନ୍ତି। ଏଇ ତ ଆପଣ ଆସିଲେ, ଆଉ କେହି ଆସିନାହାନ୍ତି। ଆମେ କ'ଣ କରିମୁ କ'ଣ? ଆମେ ତ ଏଇ ଚିନ୍ତାରେ କି ରହିଛୁ, ଡରୁଛୁ। ବନ୍ୟା ହେଲେ ଧର ଆମେ କେମିତି କ'ଣ କରିମୁ, କେଉଁଠୁ ରହିମୁ ଆମେ? ସେ ଆମ କଥା କିଏ ବୁଝୁଛି? କେହି ବୁଝୁଛନ୍ତି ନା।
ଯାହା ଶୁଣୁଥିଲେ, ସେମାନେ ବର୍ତ୍ତମାନ ଗ୍ରାମରୁ ବର୍ତ୍ତମାନ ସ୍କୁଲକୁ ପଳେଇ ଆସିଛନ୍ତି। ସ୍କୁଲରେ ଆଶ୍ରୟ ନେବା ପାଇଁ ଶହ ଶହ ଲୋକ ବର୍ତ୍ତମାନ ଆସିକି ସ୍କୁଲରେ ପହଞ୍ଚିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ଘର କେଉଁଠି?
ଆଜ୍ଞା, ଆମ ଘର ବାରିପଦା।
ଏଠି ଯେଉଁ ଆସିଛନ୍ତି କାହିଁକି, କ'ଣ ହେଇଛି?
ଆମେ ସ୍କୁଲରେ ରହିବା ପାଇଁ ଦେଖିବା ପାଇଁ ଆସିଛୁ, ସ୍କୁଲରେ କେତେ ପାଣି କ'ଣ ଅଛି, ସେଇ ଅନୁସାରେ ଆସିକି ସ୍କୁଲରେ ରହିମୁ। ଆଉ ଆମ ଘର ଭିତରେ ପାଣି ଆଜ୍ଞା ପଶିଯାଇଛି। ଆସିଛୁ ଆମେ ସ୍କୁଲକୁ ଦେଖିବା ପାଇଁ ପାଣି କେତେ କ'ଣ ଅଛି।
କେତେ ତମ ଗ୍ରାମରେ କେତେ ଲୋକ ଅଛନ୍ତି?
ଆମର କମ୍ ସେ କମ୍ ଆମର ଏପଟେ ଅଛନ୍ତି 100 ଖଣ୍ଡେ ଲୋକ ଅଛନ୍ତି। 100 ଖଣ୍ଡ ଭିତରେ ବୋଧେ 4, 7, 8, 8 ଘର ଭିତରେ ପାଣି ମାନେ ପୁରା ଅଧା ଉଧି ହେଇଗଲାଣି, ଆଉ ବାକି ଅଛନ୍ତି ଲୋକ। ଆଉ
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାର ତ କିଛି ସୁବିଧା କରିବା ବୋଲି ଆମେ କହିମୁ, ଆଉ କ'ଣ କହିପାରିମୁ ଆମେ ଆଉ?
ଆଉ ଜଣେ ଅଛନ୍ତି, ଆମେ ତାଙ୍କଠାରୁ ବି ପ୍ରତିକ୍ରିୟା ନେବା। ଏ ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାଙ୍କ ସ୍କୁଲକୁ ଆସିବା ପାଇଁ ବର୍ତ୍ତମାନ ଆସିପାରୁନାହାନ୍ତି। ଆଉ ତା ସହିତ ସ୍କୁଲକୁ ବନ୍ଦ କରିଦିଆହେଇଛି। ସେ ସ୍କୁଲରେ ରହିବା ପାଇଁ ବର୍ତ୍ତମାନ ତାଙ୍କୁ ଦିଆହେଇଛି, ଚାବି ଖୋଲି ଦେଇଛନ୍ତି ସେ ଗ୍ରାମବାସୀମାନେ ସେ ସ୍କୁଲରେ ରହିବା ପାଇଁ। ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବେ? ଯେଉଁ ଆଜି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କ'ଣ କହିବେ?
ମୁଁ ଏତିକି କହିବା ପାଇଁ ଚାହୁଁଛି, ଆମେ ବହୁତ ଅସୁବିଧା ରହିଛୁ। କାଲି ଦିନ ସାରା ବର୍ଷା ହେଇଛି, ରାତି ପାଇଲା ବେଳକୁ ପାଣି ସବୁ ଘେରେ ମାନେ ଚାରି ପାଖରେ ଘେରି ଯାଇଛି। ଆମର ବି ଅଧା କାନ୍ଥ ବୁଡ଼ିଗଲାଣି, ଅଧା ବି କାନ୍ଥ ଖସି ପଡ଼ିଲାଣି। ଆମେ ରୋଷେଇବାସ କରିକି ଖାଇପାରୁନାହୁଁ, ପିଲାମାନେ ବହୁତ ଅବସ୍ଥା ରହିଛନ୍ତି। ମୁଁ ଆପଣମାନଙ୍କୁ ମାନେ କିଛି ସାହାଯ୍ୟ ପାଇଁ ଆପଣମାନଙ୍କୁ ଅନୁମତି ମାଗୁଛି। ଆଉ
ଏଭଳିଆ ବନ୍ୟା ପରିସ୍ଥିତି ଆଗରୁ କେବେ ସୃଷ୍ଟି ହେଇଛି ନା ପ୍ରଥମ ଥର ହେଇଛି ଏଇଟା?
ନା, ଆଗରୁ ବି ହେଇଛି, ଆଗରୁ ବି ହେଇଛି। କିଛି ବି ଆମ ପାଇଁ କିଛି ବି ସରକାର କିଛି ବି ଏମିତି ଆମେ ଅସୁବିଧା ରହିଛୁ, କିଛି ବି ଆମ ପାଇଁ ନିୟମ କିଛି ବି କରିନାହାନ୍ତି।
ପାଣି ନିଷ୍କାସନ ହେଇପାରୁନାହିଁ ନା କ'ଣ?
ମାନେ ଆମେ ପା ନଈ ପାଖରେ ରହିଛୁ ତ, ମାନେ ବର୍ଷା ହେଲା ନଈରୁ ପାଣି ଉଠି ଆସୁଛି, ମାନେ ହଠାତ୍ ପାଣି ହେଇଯାଉଛି।
ଆମେ ବି ଏଇଭଳି ବହୁତ 4 ଦିନ 5 ଦିନ ପାଣି ଘେରରେ ରହୁଛୁ, କିଛି ଖାଇ ପିଇ ପାରୁନୁ, କିଛି ବିସ୍କୁଟଟେ କି ନହେଲେ ଭଲ ମନ୍ଦରେ ଖାଇକି ଆମେ ରହୁଛୁ।
କ'ଣ କହିବେ ପ୍ରଶାସନକୁ, କ'ଣ କହିବେ?
ପ୍ରଶାସନ ଆମେ କିଛି ସାହାଯ୍ୟ ମାଗୁଛୁ, ପିଲାମାନେ ବହୁତ ଅସୁବିଧା ରହିଛନ୍ତି, ତାଙ୍କ ପାଇଁ କିଛି ସାହାଯ୍ୟ ଆମେ ମାଗୁଛୁ ପ୍ରଶାସନକୁ, ଆଉ କ'ଣ କହିବୁ?
ଯାହା ଶୁଣୁଥିଲେ, ଯେଉଁ 4ଟି ଗ୍ରାମ ଅଛି, 4ଟି ଗ୍ରାମର ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଘେରରେ ଅଛନ୍ତି। ତାଙ୍କର ଘରେ ପାଣି ପଶିଯାଇଛି, ରୋଷେଇ କରିବା ପାଇଁ ଜାଳ ନାହିଁ, ଘରେ ଚାଉଳ ନାହିଁ। ଯେହେତୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରଶାସନକୁ ନିବେଦନ କରିଛନ୍ତି ଯେତେ ଶୀଘ୍ର ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସେମାନେ ନିବେଦନ କରିଛନ୍ତି। ବାଲେଶ୍ୱର ସିମୁଳିଆରୁ ସାବିର ଅଲି, ଓଡ଼ିଶା ଭାସ୍କର।